ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ପହିଲି ରଜରେ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ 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 ଶୁଭକାମନା, ଶୁଭେଚ୍ଛା। ତ ଆଜି ତ ହେଉଛି ପହିଲି ରଜ, ସମସ୍ତଙ୍କ ଘରେ ତ ଅଲରେଡ଼ି ପିଠାପଣା କରିକି ଖାଇବେଣି। ଆଉ ଏବେ ଆମେ ବାହାରୁଛୁ, ଘରକୁ ଯିବୁ, କାରଣ ସମସ୍ତେ ଆସିବେ। ଆଉ ଆଜି ବି ଆଉ ଗୋଟେ ସ୍ପେଶାଲ୍ ଡେ ହେଉଛି ମୋର ଆଜି ବର୍ଥଡ଼େ। ତ କିଛି ସେମିତି ପ୍ଲାନିଂ ହେଇନି, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି ଏଇ ବ୍ଲଗ୍ ମାଧ୍ୟମରେ, କାରଣ ବଡ଼ ଦିଦି, ମଝିଆ ଦିଦି ସମସ୍ତେ ଆଜି ଆସିକି ପହଞ୍ଚୁଛନ୍ତି। ତ ଆମେ ବି ଏଠୁ ଏବେ ବାହାରିକି ପଳେଇବୁ ସେଠିକି। ଆଉ ପୂର୍ବିକି ଆପଣମାନେ ତ ଦେଖିଲେ ମୁଁ ସଜ କରିଛି, ଆଉ ତାର ପୁରା ଫାଇନାଲ୍ ଲୁକ୍ଟା ଦେଖେଇବି। ସେ ପଳେଇଲା ଭାଉଜଙ୍କ ଘରକୁ, ତ ସଜ ହେଇଛି ବୋଲି ସେ ବହୁତ ଖୁସି, ଆଉ ସବୁ ଲଗେଇବ ବୋଲି ପୁରା ତାର ମାନେ ଆଜି ପୁରା ସେ ରଜଟା ଫିଲ୍ କରୁଛି। ମୋ ଝିଅକୁ ମୁଁ ଆଜି ପୁରା ଯେମିତି ଟିପିକାଲ ଓଡ଼ିଆ ଟାଇପ୍ର ମୁଁ ସଜ କରିଛି, ପୁରା କୁକୁମ ଫୁକୁମ ଲଗେଇକିରି ଆଉ ସଜ କରିଦେଇଛି ତାକୁ। ତ ଏବେ ଆମେ ଏଇଠୁ ବାହାରି ଯିବୁ। ବାହାରିକି ଟିକେ ମାର୍କେଟରେ କାମ ଅଛି, ମାର୍କେଟରେ କାମ ସାରିକିରି ପୁଣି ଘରକୁ ଯିବୁ। ଘରେ କ'ଣ ସବୁ ପିଠା ବୋଉ କରିଛି, ଆଉ ଆମେ ଖାଇବା ପିଇବା କରିବା, ରଜପାନ ବି ଖାଇବା, ଆପଣମାନଙ୍କ ସହିତ ବି ସେୟାର କରିବା। ଆଉ ଆପଣମାନେ କେମିତି, ଆପଣଙ୍କ ଆଡ଼େ କେମିତି ରଜ ବନେଇ ହେଉଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଆଗ ଭଳିଆ ତ ଆଉ ରଜ ନାହିଁ, ଯେମିତିକି ସନ୍ଧ୍ୟା 5ଟାରୁ ରଜ ପାଳନ୍ତି ସମସ୍ତେ ଏକାଠି ବସିକିରି, ଯାହା ଘରେ ଯାହା ଖାଇବା ହେଇଥିବ ବସିକିରି ଖାଇବା, ସେ ଯେଉଁ ମଜା ଅଲଗା। ତାପରେ ରାତିରେ ଆଉ ନ ଖାଆନ୍ତିନି ରଜରେ, ଏଇଟା ହେଉଛି ନିୟମ ମୁଁ ଯେତିକି ଜାଣିଛି। ତ ମୁଁ ଯେତିକି ଜାଣିଛି ମୁଁ ସେତିକି କହିଲି, ସେ କେତେ ଦୂର ଠିକ୍ କେତେ ଦୂର ଭୁଲ ମୁଁ ଜାଣିନି। କିନ୍ତୁ ଆମ ଆଡ଼େ ରଜ 5ଟା ସୁଦ୍ଧା ସମସ୍ତେ ରଜ ପାଳନ୍ତି। ଆଉ ତ ଏବେ ସହରରେ କେହି ସେମିତି କରୁନାହାନ୍ତି, କିନ୍ତୁ ଗାଁ ଗହଳିରେ ହୁଏ। ଆମେ ସବୁ ବର୍ଷ ଗାଁକୁ ଯାଉ, ଏବେ ଆଉ ବାହାସାହା ହେଲା ପରେ ଆଉ ଗାଁକୁ ତ ଯାଉନୁ। ତ ସମସ୍ତେ ସେଇଥିପାଇଁ ଆସିଯାଇଛନ୍ତି ଏଇଠିକି। ଏ ବର୍ଷ ଆମେ ସମସ୍ତେ ପାରାଦୀପରେ ରଜ କରିବୁ। ଆଉ ତ ଚାଲନ୍ତୁ, ମୁଁ ବହୁତ ସାରା ଗପି ଦେଲାଣି। ଏବେ ଆମେ ଏଇଠୁ ବାହାରିକି ମନ୍ଦିର ଯିବୁ। ତ ଆପଣମାନଙ୍କ ସହିତ ଦିନ ଯାକରେ ଯାହା ବି କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଦିନ ଯାକର ଯାହା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ୱାଚ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ପୂର୍ବୀ ଆସୁ, ମୁଁ ଆପଣମାନଙ୍କ ସହିତ ମୁଁ ତାର ଫାଇନାଲ୍ ଲୁକ୍ଟା ଦେଖେଇବି। ତାର ଲେହେଙ୍ଗା ଆଉ ତାର ଯେଉଁ ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି, ଆଉ ତାର ଚୁଟି ଅଛି ନା, ସେଥିପାଇଁ ତାର ଲେହେଙ୍ଗାଟା ତାକୁ ମାନି ଯାଉଛି। ତ ଚାଲନ୍ତୁ, ସେ ଆସୁ, ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୂର୍ବୀର ଫାଇନାଲ୍ ଲୁକ୍। ସିଏ ସଜ ହେଇକି ଏବେ ଏଇଠି ପିଠା ସବୁ ଖାଉଛି। ଦେଖନ୍ତୁ, ଭାଉଜ ଘର ଆମକୁ ଦେଇଛନ୍ତି ପିଠା, ଇଟିଲି ପିଠା, ଆମ୍ବ, ରସଗୋଲା, କ୍ଷୀରି, ଏଇଟା ଗାଣ୍ଠିଆ, ଆଉ କ'ଣ ନିମିକି କିଏ ମଟର ତରକାରୀ ବୁଡ଼େଇ ଖାଏ? ମଟର ତରକାରୀ ଇଟିଲି ନୁହେଁ, ନିମିକି ବୁଡ଼େଇ ଖାଉଛି ବା। ଦେଖ, ଡ୍ରେସ୍ରେ ପଡ଼ିବ, ଜଲ୍ଦି ଖାଇଦେ।
ତ ସାଙ୍ଗମାନେ ଦେଖିପାରୁଥିବେ ପୂର୍ବୀ କେମିତି ପିଠା ଖାଉଛି। ମାମା ଖାଅ, କ୍ଷୀରି ଖାଅ।
ଏବେ ଗଲେ ରଜପାନ ଖାଏ।
ବାବୁନି ଦେଖିବା।
ସମସ୍ତଙ୍କ ପାଇଁ ନେଇକି ଦିଏ, ଆଉ ମୋ ଭାଇ ଡାକିବେନି ଆଉ। ଏଇଟା ବଢ଼ିଆ ଲାଗୁଛି। ତମେ ଆସୁନ ଖାଇବ।
ହୁଁ, ତମେ ଖାଅ। ଧୋଇକି ଆସ ଜଲ୍ଦି, ମୁଁ ଧୋଇଦେବି। ନେ ମୋବାଇଲ ନିଅ। ଦେଖ ମୋ ଝିଅ ମାରୁଛି। ହେଇଛି, ଚାଲ।
3:30 ତ ହେଲା, ଏକାଥରେ ରଜ ପାଳିଲେ ଆଉ।
ଆମର ଏଇଠି ଚିକେନ ତରକାରୀ ଦେଖ, କେତେ ନାଲି ଟହ ଟହ ଚିକେନ ତରକାରୀ। ଏଇଟା ଛୋଟ ମାଛର ଝୋଳ, ଭେଣ୍ଡି ପଡ଼ିକିରି ହେଇଛି।
ତୋ କଥା ଫ୍ୟାନରେ ପଳେଇ ଯାଉଛି। ଦି ଲିପି ରାନ୍ଧି କେମିତି ହେଇଛି କୁହ?
ଭଲ ଲାଗୁଛି।
ଆଉ ଚିକେନଟା ଭଲ ଲାଗୁନି? ସେଦିନ ମାଛ ତରକାରୀ କରିଦେଇଥିଲା। ହଁ, ଇଏ ବଡ଼ ଚାଉଳ ବା। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଖାଇ ପିଇକି ବୁଲିବାକୁ ନେହେରୁ ବଙ୍ଗଳା ଯାଉଛୁ ସମସ୍ତେ। ଦ୍ୱିପହର ସାରା ଖରାରେ ଏପଟ ସେପଟ ହେଇକି ମୁହଁ ସବୁ ଝାଉଁଳି ଯାଇଛି, ସଜବାଜ ଆମର ଫିକା ପଡ଼ିଗଲାଣି। ଚାଲ ଯିବା। ହେଲା ନା ଖୋଲେ ଇନଷ୍ଟାଗ୍ରାମ। ତମେ ରେଡ଼ି ହେଇକି ପଳେଇ ଆସିଲୁ, ଏବେ ଚାଲିଲୁ ସମସ୍ତେ। ଓ ନନା ଡାକୁନୁ, ଘରେ ଅଛନ୍ତି। କହ ନନା ଆସ ଜଲ୍ଦି ଯିବା, ଡେରି ହେଲା। ଏ ସମସ୍ତେ ଅନା ଗୋଟେ। ସେ କାଲିକି ଆସିବ। ତ ଫାଇନାଲି ଏବେ ଆସିକି ଆମେ ନେହେରୁ ବଙ୍ଗଳାରେ ପହଞ୍ଚିଗଲୁ। ତ ଆଜି ରଜ ପାଇଁ ପ୍ରବଳ ଭିଡ଼ ହେଇଛି ପୁରା ନେହେରୁ ବଙ୍ଗଳା। ଭିଡ଼ ତ ଯାହା ବୁଲିବା ପାଇଁ ଆସିଛନ୍ତି, ଆଉ ଫିଷ୍ଟ ବି ଆଜି ବହୁତ ସାରା ହେଉଛି ନେହେରୁ ବଙ୍ଗଳାରେ। ଦେଖିପାରୁଥିବେ ପଛକୁ କେତେ ସାରା ଗାଡ଼ି ପାର୍କିଂ ହେଇଛି। ତ ଆମେ ଯାଉଛୁ, ପୂର୍ବୀ ପଳେଇ ଯାଇଛି ପାଖି ଭାରିକା ସାଙ୍ଗରେ ଆଗ। ସେମାନେ କୋଉ ପଟୁ ଗଲେ? ଚାଲନ୍ତୁ, ଏବେ ଆମେ ବୁଲିବା। ପ୍ରବଳ ଲୋକ ଆଜି ବି, ପାଗଟା ବି ବହୁତ ବଢ଼ିଆ ଦେଇଛି ରଜ ପାଗ ପୁରା। କାହାକୁ କାହାକୁ?
କେତେ ବଡ଼ ବଡ଼
ହଁ, ଆମେ ଓଦା ହେଇଯାଇଥିଲେ ନା ହେଲା, ଆରଥରକ ଯୋଉ ଆସିଥିଲୁ ପୁରାପୁରି ଓଦା ହେଇଯାଇଥିଲା। ଖାଉଛୁ? କିଏ ଦେଲା? କିଏ ଦେଲା ଚେକଲ?
କିଏ ଖୋଲିଦେଲା? ସେ କିଏ? ଆଣ୍ଟି। ଲିପି କ୍ୟାମେରା ପକେଇଦେଲା, ତୁ ଗୋଟେ ବଢିଆ ହସ ଦଉଥିଲେ। କେତେ ଦିନ ପରେ ପାରାଦୀପ ଆଇଲୁ, ଭଲ ଲାଗୁନି କି? ମନ ଭରିକି ସେଠି ବସିକି ଯା, ପୁରୁଣା ସ୍ମୃତି ଟିକେ ମନେ ପକେଇଦେବୁ, ତାଜା ପକେଇଦେବୁ, ତାଜା କରିଦେବୁ, ପାଣି ଛିଞ୍ଚି ଦେବୁ ଟିକେ ପୁରୁଣା ସ୍ମୃତି ଉପରେ, ତାପରେ ପୁଣି ଆସିବୁ। ଆଉ ନୋ କହିଲି, କେତେ ଦିନ ପରେ ପାରାଦୀପ ଆଇଛୁ, ଯାଇକି ସେଇଠି ବସିକିରି ଏମିତି ପୁଣି ବସିବୁ, ବସିକିରି ପୁରୁଣା ସ୍ମୃତି ସବୁ ତାଜା କରିବୁ, ଛିଞ୍ଚିବୁ ଲୁଣି ପାଣି, ତାପରେ ମନ
ଏ ପଥରରେ ଲେଖିକି ଯାଅ।
ଅଧା ମନେ ରଖେ,
ଅଧା ଅଧା ମାନେ ଲେଖିକି ଯା, ଅଧା ଅଧା ତୋ ମନରେ ରଖି।
ଏତେ ପଥର ଅଛି, ଯୋଉ ଜାଗା ଦେଖ। ଏ ଦେଖ, ଏଇ କଣ ବୈଷ୍ଣବୀ ଗଲା ଭଳିଆ କଣା କଣି ହେଇଗଲା। ଆ ଯିବୁ ଗୌରୀ ଲୋ ଗୌରୀ, ତୁ ଭୁବନେଶ୍ୱର ଯିବୁ। ତାପରେ ମୋ ଧନ ତ କଣ କି କଣ ଲୋ? ନହେଲେ ମାମା ଯାଇଛି, ବାବା ଯାଇଛି, କୋଉଠି? ଏଇଠି ଠିଆ ହେଇଛି। ଦେଖ, ଗରମରେ ତା ମୁହଁରେ ସବୁ କଣ ବାହାରିଛି। ଗରମରେ ଏଇଟା କଣ ଆଞ୍ଚୁଡ଼ି ପକେଇଛି ବସିଛନ୍ତି କେମିତି ଦେଖ।
ପୂର୍ବୀ।
ଭୋଜି ଖାଇବ ସବୁ ବଇଛ, ଭୋଜି ଖାଇବ। କୁଆଡ଼େ ଆଇଛ ଭୋଜି ଖାଇବା ପାଇଁ?
ଭୋଜି ଖାଇବା ପାଇଁ ଆସିଛ? କଣ କଟକରୁ ଆସିଛ ପାରାଦୀପ?
ପବନ ଖାଉଛି, ପୁରା ଶାନ୍ତି ଲାଗୁଛି।
ଦେଖ, ତାକୁ ଦେଖୁନ ପୂର୍ବୀ କି। ଏଇ ଛି।
ଦେଖିଲ କେମିତି କଣ କରୁଛି? ଏ ପୂର୍ବୀ, ସେଠି ବସେ। ଶାନ୍ତି ଲାଗୁଛି ନା? ଏ ପୂର୍ବୀ।
ପୂର୍ବୀ, ଦେଖ ସେଟା।
ଏ
କିଏ କହିଲା ସିପ୍? ସିପ୍ ସିଏ।
କିଏ କହିଲା ଆଗ ହାତ ଟେକ। ତୁ ମିଛରେ ଜମା କହୁଛୁ।
ମୋ ମାମା ବି ହାତ ଟେକିଛି।
ଏ ସେ କେହି ଦେଖି ଦେଖି ଦେଖଉଛି ବେ। ସେଥିରେ କିଏ ବସିବ?
ସେ ଡରିବନି।
ବସିବି, ଡରିବିନି।
ଚଲେଇ ବସୁ।
ଡରିବୁ, ବସିବୁନି, ଡରିବ, ବସିବୁ କଥା କହୁଛି।
ଏ ପୂର୍ବୀ, ବସ। ଆଇସ୍କ୍ରିମ୍ ନେଲେ ପୂର୍ବୀ, ମୋ ପୂର୍ବୀ ନେଇନି ବା। ନିଅ ନିଅ, ଏ ଧର ପୁଷ୍ପା। ପୂର୍ବୀ କି ଦିଅ, ପୂର୍ବୀ ମାମାଠୁ ନେ। ହେଲା ପୂର୍ବୀ, ଖାଉଛୁ ତ?
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ମୋ ବର୍ଥଡ଼େର ସେଲିବ୍ରେସନ୍ ବ୍ଲଗ୍ ପାଇଯିବେ, କାହିଁକିନା ଏଇ ବ୍ଲଗ୍ରେ ଯଦି ଜଏନ୍ କରିବୁ ବହୁତ ଲଙ୍ଗ୍ ହେଇଯିବ। ତ ଏଇ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରହୁଛି, ବାଏ।